ନବ ଦାସ ହତ୍ୟା ମାମଲାରେ ଆସନ୍ତା ସୋମବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ଅନୁସନ୍ଧାନ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଟିମ୍। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ବିମାନ ବନ୍ଦର ଓ ନବ ଦାସଙ୍କୁ ଚିକିତ୍ସା ପ୍ରଦାନ କରିଥିବା ଘରୋଇ ହସ୍ପିଟାଲ ଓ ନବ ଦାସଙ୍କ ପୋଷ୍ଟମର୍ଟମ ହୋଇଥିବା କ୍ୟାପିଟାଲ ହସ୍ପିଟାଲକୁ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ ନବ ଦାସଙ୍କୁ ଚିକିତ୍ସା ପ୍ରଦାନ କରିଥିବା ଘରୋଇ ହସ୍ପିଟାଲର ଚିକିତ୍ସା ପଦ୍ଧତିକୁ ନେଇ ସନ୍ଦେହ ପ୍ରକାଶ କରିଛି କ୍ରାଇମବ୍ରାଞ୍ଚ। ଫଳରେ ନବ ଦାସଙ୍କ ଚିକିତ୍ସା ସମ୍ପର୍କୀୟ ସମସ୍ତ ରିପୋର୍ଟକୁ ପୁଣି ଥରେ ଯାଞ୍ଚ ପାଇଁ ଏମ୍ସର ବିଶେଷଜ୍ଞଙ୍କ ସହାୟତା ନେବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏମ୍ସକୁ ଚିଠି ଲେଖିବ ବୋଲି ଜଣାପଡ଼ିଛି। ଏହାସହ ଗୁଳିମାଡ଼ ଯୋଗୁଁ ଆହତ ହୋଇଥିବା ନବ ଦାସ କେଉଁ ସମୟରେ ହସ୍ପିଟାଲରେ ପହଞ୍ଚିଥିଲେ, ହସ୍ପିଟାଲରେ ପହଞ୍ଚିବା ପରେ କ'ଣ କ'ଣ ଚିକିତ୍ସା ପ୍ରଦାନ କରାଯାଇଥିଲା, କେଉଁ ଆଧାରରେ ତାଙ୍କର ଅପରେସନ ହୋଇଥିଲା, କେଉଁ ଡାକ୍ତର ତାଙ୍କର ଅପରେସନ କରିଥିଲେ, ମୃତ୍ୟୁ କେତେବେଳେ ହୋଇଥିଲା ଆଦି ପ୍ରଶ୍ନର ଉତ୍ତର ଖୋଜିବ ତଦନ୍ତକାରୀ ସଂସ୍ଥା। ଏଥିସହ ନବ ଦାସଙ୍କ ଚିକିତ୍ସା ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି।
କ୍ରାଇମବ୍ରାଞ୍ଚର ସନ୍ଦେହ କଣ୍ଟା ବୁଲି ବୁଲି ଯାଇ ଭୁବନେଶ୍ୱରର।